ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଞ୍ଚା ଆମ୍ବ ଆଇସ୍କ୍ରିମ୍ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏ ରେସିପି। ଆଇସ୍କ୍ରିମ୍ ତିଆରି କରିବା ପାଇଁ ମୁଁ ଏଠି 3ଟା ଆମ୍ବ ନେଇଛି, 150 ଗ୍ରାମର ଚିନି ପାଉଡ଼ର। ତ ଏବେ ଆମ୍ବଟାକୁ ସିଝେଇ ନେବା। ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଲି। କିଛି ପାଣି ମଧ୍ୟ ମୁଁ କଡ଼େଇରେ ପକାଇ ନେଉଛି। ତେବେ ଆମ୍ବ ଯାକ ମଧ୍ୟ ପକାଇ ନେଲି। ଆକୁ ଘୋଡ଼େଇ ନେବି। ଆମ୍ବଟା ସିଝିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଟିକେ ଚେକ୍ କରିନେବା ଆମ୍ବଟା ସିଝିଲାଣି କି ନାହିଁ। ଆମ୍ବଟା ସିଝି ହେଇଗଲାଣି, ତ ଗ୍ୟାସଟାକୁ ବନ୍ଦ କରିନେବି। ଆମ୍ବଟାକୁ ମଧ୍ୟ ଛାଣି ଆଣିବି। ଦେଖନ୍ତୁ, ଏବେ ବି ବହୁତ ଗରମ ଅଛି। ସବୁଯାକ ମଧ୍ୟ ମୁଁ ଛଡ଼େଇ ନେଲି। ଆମ୍ବର ଚୋପାରୁ ମଧ୍ୟ ଚାମଚ ସାହାଯ୍ୟରେ ସବୁ ବାହାର କରି ଆଣିବି। ଏବେ ଏଇ ଜାଲି ସାହାଯ୍ୟରେ ତାକୁ ଘଷି ଘଷି ତାର ମଣ୍ଡଟାକୁ ଆମ୍ବର ବାହାର କରିନେବି। ଦେଖନ୍ତୁ, ଆମ୍ବକୁ ମଧ୍ୟ ମୁଁ ସବୁ ବାହାର କରି ଆଣିଲି। ଏବେ ଗୋଟେ ଗ୍ଲାସ୍ ପାଣି ପକାଇ ନେଲି ଏବଂ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ମିଶାଇ ନେଇଛି। ଏଇଭଳି ଭାବରେ ହେବ। ଆଉ ଟିକେ ପାଣି ପକାଇଲି। ତେବେ ଚିନି ପାଉଡ଼ର ମଧ୍ୟ ପକାଇ ନେବି। ଅଳ୍ପ ଟିକେ ବିଟ୍ ଲୁଣ ପକାଇଲି। ଏବେ ସବୁଯାକ ଚିନି ପକାଇ ନେବି। ଯେହେତୁ ଏ ଆମ୍ବଟା ବେଶୀ ଖଟା ନୁହଁ, ତ ଇଏ ରେଡ଼ି ହେଇଗଲାଣି। ତ ମୁଁ ଏଠି କିଛି ଫୁଡ଼୍ କଲର୍ ନେଇଛି ଗ୍ରୀନ୍ର। ଏଇଟା ଅପସନ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସେମିତିରେ ମଧ୍ୟ ତିଆରି କରିପାରିବେ। ସାମାନ୍ୟ ଟିକେ ମୁଁ ପକାଇ ନେଲି, ପିଞ୍ଚେ ଖଣ୍ଡେ। ତ ଭଲ ଭାବରେ ତାକୁ ସବୁ ମିଶାଇ ନେବା। ଦେଖନ୍ତୁ, ଏ ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଟିକେ ସାଇଡ଼୍ କରିନେବି। ମୁଁ ଏଠି ଆଇସ୍କ୍ରିମ୍ ତିଆରି କରିବା ପାଇଁ କିଛି ପଲିଥିନ୍କୁ କାଟି ନେଇଛି, ଫଏଲ୍ ପେପର୍ ମଧ୍ୟ ମୁଁ ନେଇଛି। ମୋ ପାଖରେ ଆଇସ୍କ୍ରିମ୍ ମେକର୍ ଏଇଭଳି ଭାବରେ ଅଛି, ତ ମୁଁ ଆ ଦେହରେ ତିଆରି କରିବିନି। ମୁଁ ଏମିତି ଚା ଗ୍ଲାସ୍, କାଚ ଗ୍ଲାସ୍ର ତାକୁ ନେଇଛି ଏବଂ କଫି ୟୁଜ୍ ଆଣ୍ଡ ଥ୍ରୁର ସେଇ ଗ୍ଲାସ୍ ମୁଁ ନେଇଛି, ତା ଦେହରେ ହିଁ ତିଆରି କରିବି। 3ଟା ଗ୍ଲାସ୍ ମୁଁ ବାହାର କରିନେଲି। ତ ଏବେ ସେ ଆମ୍ବ ରସ ଗ୍ଲାସ୍ରେ ଢାଳି ନେବି, ତ ଗ୍ଲାସ୍ରେ ପୂରେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଗୋଟେ ଗ୍ଲାସ୍ ହେଲା। ତ ଏବେ ଢାଳି ନେବା। ଏଇ କଞ୍ଚା ଆମ୍ବର ଆଇସ୍କ୍ରିମ୍ ବହୁତ ସୁନ୍ଦର ଲାଗେ ଖାଇବାକୁ, ଖଟା ମିଠା ଲାଗେ। ଦେଖନ୍ତୁ, ପୁରା ସମାନ ହେଇଗଲାଣି ଗୋଟେ ଗ୍ଲାସ୍। ତ ଏବେ ପଲିଥିନ୍ ଏଇଭଳି ଭାବରେ ମୁଁ ଗ୍ଲାସ୍ରେ ଲଗେଇ ନେଉଛି ଏବଂ ଗୋଟେ ଇଲାଷ୍ଟିକ୍ ସାହାଯ୍ୟରେ ଟିକେ ଟାଇଟ୍ କରିନେବି। ଦେଖନ୍ତୁ, ଆଉ ଗୋଟେ ଗ୍ଲାସ୍ରେ ମଧ୍ୟ ଜରି ନେଲି ଏବଂ ସେଇ ଇଲାଷ୍ଟିକ୍ ସାହାଯ୍ୟରେ ତାକୁ ଲଗେଇ ନେଲି। ଏବେ ଏଇ ଚା କପ୍ରେ ଫଏଲ୍ ପେପରରେ ମୁଁ ଲଗେଇ ନେଉଛି। ଦେଖନ୍ତୁ, ଏବେ ଛୁରୀ ସାହାଯ୍ୟରେ ଟିକେ ଟିକେ କଣା କରିନେବି। ତ ଏବେ ସେ ବାଉଁଶ କାଠି ଯେଉଁ ତିଆରି କରି ରଖିଥିଲି, ତାକୁ ମଧ୍ୟ ଆସ୍ତେକିନା ଲଗେଇ ନେଉଛି। ତ ଇଏ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆକୁ 4ରୁ 5 ଘଣ୍ଟା ପାଇଁ ମୁଁ ଫ୍ରିଜରରେ ରଖିନେବି, ତାପରେ ବାହାର କରିବି। ଦେଖନ୍ତୁ, ମୁଁ ଫ୍ରିଜରରେ ମଧ୍ୟ ରଖିନେଇଛି, 5 ଘଣ୍ଟା ପରେ ବାହାର କରିବି। ଏ ପାଖାପାଖି 5 ଘଣ୍ଟା ହେଇଗଲାଣି। ଏବେ ଆମର ଆଇସ୍କ୍ରିମ୍ ରେଡ଼ି ହେଇଗଲାଣି। ତ ମୁଁ ଗୋଟେ କଂସାରେ କିଛି ପାଣି ନେଇଛି, ତା ଦେହରେ ଗିଲାସ ଯାକ ଏଇଭଳି ଭାବରେ ମୁଁ ରଖିନେଉଛି, ତ ଜଲ୍ଦି ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଇସ୍କ୍ରିମ୍ ଆମର। ଆଉ ଗୋଟେ ମଧ୍ୟ ବାହାର କରିକି ଦେଖାଉଛି, ଦେଖନ୍ତୁ। କପ୍ରେ ତାକୁ ମୁଁ ଛିଣ୍ଡେଇକି ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖୁବ୍ ସହଜରେ ଏବଂ କମ୍ ସମୟରେ କେତେ ସୁନ୍ଦର ଭାବରେ ଆଇସ୍କ୍ରିମ୍ ଆମର ରେଡ଼ି ହେଇଗଲାଣି। ତ ଏଥର ଆମର ପ୍ରସ୍ତୁତ ହେଇଗଲା କଞ୍ଚା ଆମ୍ବ ଆଇସ୍କ୍ରିମ୍ ରେସିପି।